27 ଜଣ ବିଧାୟକ ବିଜେଡିର ସେମାନେ ଆସିକରି ଯୋଗ ଦେବା ପାଇଁ ପ୍ରସ୍ତୁତ ହେଇକିରି ଅଛନ୍ତି। କେବଳ ବିଜେପି ଚିନ୍ତା କରୁଛି କାହାକୁ କାହାକୁ ଆମେ ନେବୁ। ଏ ଯୋଉ ମୁନ୍ନା ଖାଁ କହୁଛନ୍ତି, ସେ ତା ନିଜର ସ୍ଥିତି ଜାଣିଛନ୍ତି କି କ'ଣ? ଏତେ ଦିନ ପରେ, ପ୍ରାୟ 20 ବର୍ଷ 25 ବର୍ଷ ପରେ ତାକୁ ଗୋଟେ ରାଜ୍ୟସଭା ସଦସ୍ୟ ଦିଆଯାଇଛି, ଆଉ ସେଥିପାଇଁ ସେ ଉପରକୁ ତଳକୁ ଟିକେ ହେଉଛନ୍ତି। ସେ ନିଜର ବି ସ୍ଥିତି କ'ଣ ସେ ଜାଣିନାହାନ୍ତି, ଆଉ ସିଏ କ'ଣ କହିବେ? ବାକି ରହିଲା ବିଜେଡିରୁ ବିଜେପିରୁ ବିଜେଡିକି ଯିବା କଥା। ଇଏ ଜାତୀୟ ଦଳ ଆଜ୍ଞା, ଇଏ ବିଜେଡି ଭଳିଆ କ୍ଷତ୍ରିୟ ଦଳ ନୁହେଁ। ନବୀନ ପଟ୍ଟନାୟକ ଭଳିଆ ଗୋଟେ କି ପାଣ୍ଡିଆନଙ୍କ ଭଳିଆ ଦଳ ପରିଚାଳିତ ନୁହଁ। ଇଏ ଗଣତାନ୍ତ୍ରିକ ଭିତ୍ତିରେ ପରିଚାଳିତ। ଆର ୟାର ନେତା ହେଉଛନ୍ତି ନରେନ୍ଦ୍ର ମୋଦି, ଭାରତର ପ୍ରଧାନମନ୍ତ୍ରୀ। ଆଉ ଏମାନେ ଯେଉଁ କହୁଛନ୍ତି 12 ଜଣ ପଳେଇବେ, 14 ଜଣ ପଳେଇବେ, ଆଜ୍ଞା ମୋ ପାଖରେ ଯାହା ଖବର ଏବେ ଚାରିଆଡ଼ୁ ଶୁଣିବାକୁ ମିଳୁଛି, ତାଙ୍କର 27 ଜଣ ବିଧାୟକ ଏବେ ବିଜେଡି ଛାଡ଼ିକିରି ବିଜେପିରେ ଯୋଗ ଦେବ ବୋଲି ଚାରିଆଡ଼େ ପ୍ରଚାର ଚାଲିଛି। ମୁଁ ଯାହା ଶୁଣିବାକୁ ମିଳୁଛି। ଆମଠୁ କ'ଣ ନେବେ? ତାଙ୍କର ପରା ଏବେ 27 ଜଣ ବିଧାୟକ ରେଡ଼ି ହେଇକିରି ବସିଛନ୍ତି, କୁଆଡ଼େ ସେମାନେ ଆସିବେ ବିଜେପିରେ ଯୋଗ ଦେବେ। ସେମାନେ ଯୋଗାଯୋଗ, ମୁଁ ଯାହା ଶୁଣୁଛି 27 ଜଣ ବିଧାୟକ ବିଜେଡିର ସେମାନେ ଆସିକିରି ଯୋଗ ଦେବା ପାଇଁ ପ୍ରସ୍ତୁତ ହେଇକିରି ଅଛନ୍ତି। କେବଳ ବିଜେପି ଚିନ୍ତା କରୁଛି କାହାକୁ କାହାକୁ ଆମେ ନେବୁ। ଆଉ ଆଗେ କ'ଣ, ଆଗେ ତ ଜିଲ୍ଲା 30 ଜିଲ୍ଲା ଅଛି, 30 ଜିଲ୍ଲାର ଯେଉଁମାନେ ମୁଖିଆ ଅଛନ୍ତି, ପ୍ରାୟ ଅଧିକାଂଶ ଜିଲ୍ଲାର ସମସ୍ତେ ଟଚ୍ରେ ଅଛନ୍ତି ଯେ ଆମେ ବିଜେପିକି ପଳେଇବୁ, ଆଉ ବିଜେଡିର ଭବିଷ୍ୟତ ନାହିଁ। ଆଉ ଯେତେବେଳେ ଯିଏ ରାଜନୀତି କରୁଛି ସେମାନେ ତାଙ୍କର ଭବିଷ୍ୟତ ପାଇଁ ବହୁତ ଚିନ୍ତିତ, ଆଉ ବିଜେଡିର ଭବିଷ୍ୟତ ନାହିଁ। ଯେତେବେଳେ ବିଜେଡି ଗୋଟେ ଦଳର ଭବିଷ୍ୟତ ନାହିଁ, ସେମାନେ ତ ଖୋଜିବେ ନା ଆଜ୍ଞା ଆଲ୍ଟରନେଟିଭ, କୁଆଡ଼େ ଯିବୁ, କ'ଣ କରିବୁ। ଆଉ ବିଜେପି ଭଳିଆ ଗୋଟେ ସୁରକ୍ଷିତ ଦଳ ତାକୁ ଆଉ କୋଉଠି ମିଳିବ? କିଏ କେବେ ଦଳ ରହିଲେ ତ ସରକାର କରିବେ, ଲୋକ ଥିଲେ ତ ସରକାର କରିବେ। ଲୋକ ତ ନାହାନ୍ତି, ଯିଏମାନେ ଅଛନ୍ତି ବର୍ତ୍ତମାନ ସେ ଯେମିତି ସମୁଦ୍ରରେ ଯେତେବେଳେ ତୁଫାନ ଆସିବ ଜାହାଜରୁ ଯେମିତି ସମସ୍ତେ ଡିଅନ୍ତି, ସେମିତି ବର୍ତ୍ତମାନ ବିଜୁ ଜନତା ଦଳରୁ ସମସ୍ତେ ଡେଇଁବା ପାଇଁ ରେଡ଼ି। ତାଙ୍କ ଦଳରେ ଆଉ କ'ଣ କେତେଦିନ ପରେ ଭାବୁଛନ୍ତି କି ବିଜୁ ଜନତା ଦଳର ନାଁ ଥିବ ନା ତାଙ୍କର ଦଳ ଥିବ ନା ତାଙ୍କର ନେତା ଥିବେ ନା ତାଙ୍କର କର୍ମୀ ଥିବେ, କିଏ କୁଆଡ଼େ ଡେଇଁକିରି ଯାଇଥିବେ ସେମାନଙ୍କୁ ଖୋଜିବା ପାଇଁ ସମୟ ଲାଗିବ। କୋ ନବୀନ ପଟ୍ଟନାୟକ କେବେ ବୁଲିଥିଲେ ଆଜ୍ଞା? ଦେଖିଛନ୍ତି କେବେ? କେବେ ପ୍ରେସକୁ? ଆମର ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ମାଝୀ, ପ୍ରତିଦିନ ଫେସ୍ କରୁଛନ୍ତି ମିଡ଼ିଆକୁ, ଯାହା କହିଲେ ସାଧାରଣ ଲୋକଙ୍କୁ ମିଶୁଛନ୍ତି। କେବେ ନବୀନ ପଟ୍ଟନାୟକକୁ 24 25 24 ବର୍ଷ ମୁଖ୍ୟମନ୍ତ୍ରୀ, 3 ବର୍ଷ ରହିଲେ ଲୋକସଭା ସଦସ୍ୟ, କେବେ ଦେଖିଛନ୍ତି ଆପଣମାନଙ୍କର ମିଡ଼ିଆକୁ ଫେସ୍ କରିବାର? କ'ଣ ଟିକେ ଜାଣିଥିବେ, ଦେଖିଥିବେ, ଦି ଧାଡ଼ି କହିଲେ, ନହେଲେ ନାହିଁ। ଆଳୁକୁ ବାଇଗଣ କହୁଥିବେ, ବାଇଗଣକୁ କଖାରୁ ବୋଲି କହୁଥିବେ, ତାଙ୍କର କଥାରେ କ'ଣ ଅଛି? ସେଇଟା ନେତୃବୃନ୍ଦ ଦେଖୁଛନ୍ତି ଆଜ୍ଞା। ଆମ ଦଳରେ ନେତୃବୃନ୍ଦ ଯାହା ନିଷ୍ପତ୍ତି କରିବେ, କିନ୍ତୁ ଯାହା ଆଲୋଚନା ହେଉଛି ବର୍ତ୍ତମାନ 27 ଜଣ ବିଧାୟକ ବର୍ତ୍ତମାନ ବିଜେଡିର ରେଡ଼ି ହେଇକିରି ଅଛନ୍ତି, ଆସିବେ। ଏ ଖବରଟା ବୋଧେ ମୁନ୍ନା ଖାଁଙ୍କ ପାଖରେ ନାହିଁ। ଦିଆଯାଇପାରେ, ଯେତେବେଳେ ଦଳରେ ଯୋଗ ଦେବେ ଦାୟିତ୍ୱ ଦେବେ, ଆମ ଦଳର ଲୋକ ହେବେ ନା, ଯେଉଁମାନେ ଆସିକିରି ଯୋଗ ଦେବେ ବିଜେପି ଦଳର ଲୋକ ହେବେ, ବିଜେପି ଦଳରେ ରହିବେ, ଆମେ ନିଶ୍ଚୟ ଦାୟିତ୍ୱ ଦେବୁ ନା, କାହିଁକି ରହିପାରିବେନି? ନିଶ୍ଚିତ ଭାବରେ ରହିବେ, ଏଥିପାଇଁ ଭାବିବାର କ'ଣ ଅଛି? ଇଏ ନରେନ୍ଦ୍ର ମୋଦିଙ୍କର ସରକାର ଆଜ୍ଞା, ଭାରତୀୟ ଜନତା ପାର୍ଟିର ସରକାର। ମୋହନ ମାଝୀ ହେଉଛନ୍ତି ୟାର ମୁଖ୍ୟମନ୍ତ୍ରୀ, ନେତୃତ୍ୱ ନେଉଛନ୍ତି ସଭାପତି ମନମୋହନ ସାମଲ ଜିଲ୍ଲା ରାଜ୍ୟର। ସେଥିପାଇଁ ଏଇଟା କିଛି ଅସୁବିଧା ନାହିଁ। ଆମେ ଯେକୌଣସି ଲୋକ ଆସିବେ, ଯେକୌଣସି ବିଧାୟକ ଆସିବେ। ଏବେ 2 ଜଣ ଏମ୍ପି ଆସିଛନ୍ତି, ଆହୁରି ଆମେ ଶୁଣୁଛୁ ଏବେ କାଳେ ଏମ୍ପି ମାନେ ମଧ୍ୟ ଆସୁଛନ୍ତି। ଯେଉଁମାନଙ୍କୁ ଆସିବେ ମୁଁ କରେକ୍ଟ ଜାଣିନି, କିନ୍ତୁ ଆସୁଛନ୍ତି ବୋଲି ଯାହା ଶୁଣୁଛୁ ଆମେ, ଯାହା ପ୍ରଚାର ହେଉଛି, ଏମ୍ପି ବି ଆସୁଛନ୍ତି, ବିଧାୟକମାନେ ବି ଏକଜୁଟ ହେଉଛନ୍ତି ଆସିବା ପାଇଁ। ଯଦି ଆସିଲେ ଆମେ ସମସ୍ତଙ୍କୁ welcome କରୁ। ଆଉ ତାଙ୍କ ପାଖରେ କିଛି ଅଛି କି ଆଜ୍ଞା? ନବୀନ ପଟ୍ଟନାୟକର ଦଳ ନାହିଁ କି ଖୋଳ ନାହିଁ, ଏବେ ବୁଲୁଛନ୍ତି। ମୋହନ ମାଝୀ ଗଲେ ଦୁର୍ଗା ପୂଜା ଦେଖିବା ପାଇଁ, ସିଏ ମଧ୍ୟ ଟପ ଟପ ହେଇକି ଚାଲିଲେ। କେବେ ଦେଖିଥିଲେ ଯିବାର? କେବେ କାହା ସାଥିରେ କଥା ହେବାର ଦେଖିଥିଲେ? ଯେଉଁମାନେ ରହୁଥିଲେ ଏବେ ଟିକେ ଶିଖିଛନ୍ତି, ଶିଖିଲା ବେଳକୁ ସମୟ ନାହିଁ, ସମୟ ପଳେଇଲାଣି।
ଏବେ ଆଉ କେତେ ମୁଣ୍ଡ ବାଡ଼େଇଲେ କ'ଣ ହବ?
କିଛି ଜାଣିନଥିଲେ 24 ବର୍ଷ ଶାସନ କେମିତି ଚାଲିଲା?
ସେ ତ କାହା ଦ୍ୱାରା ଶାସନ କରୁଥିଲେ? ପ୍ୟାରୀ ବାବୁ ପାରେଇ ଦେଲେ 2-4 ବର୍ଷ, 10 ବର୍ଷ ପାରେଇ ଦେଲେ। ବିଜେପି ପାରେଇ ଦେଲା 10 ବର୍ଷ, ତାପରେ ପ୍ୟାରୀ ବାବୁ ପାରେଇ ଦେଲେ, ତାପରେ ପାଣ୍ଡିଆନ ଆସିକି ପାରେଇଲି ବୋଲି କହିଲେ। ଶେଷକୁ ଦଳଟା ସରିଗଲା। Now BJD is a big zero, ଯାହାର ଭବିଷ୍ୟତ ନାହିଁ କି କିଛି ନାହିଁ। ସେମାନେ
ଆପଣଙ୍କର 22 ଯିବାର ନାହିଁ, ତାଙ୍କର ଯେତେ ଜଣ 22 ଅଛନ୍ତି ସବୁ ବିଜେଡିର ଲୋକ ସବୁ ଅଛନ୍ତି, ପଳେଇବେ।
ଆଜ୍ଞା ଯେଉଁମାନେ ଅଛନ୍ତି ସେମାନେ ତାଙ୍କର ଭବିଷ୍ୟତ ପାଇଁ ସନ୍ଦିହୀନ, ସେମାନେ ତାଙ୍କର ଭବିଷ୍ୟତ ଚିନ୍ତା କରୁଛନ୍ତି ନେତାମାନେ ବିଜେଡିର।
ନାଇଁ ଆଜ୍ଞା, ଆପଣଙ୍କ ଦଳରେ ଯେତିକି ଅଛନ୍ତି ବିଜେଡି ଲୋକ ସେଇମାନେ ପଳେଇବେ।
ହଁ, କୋ ବିଜେଡିର ଲୋକ ନାହାନ୍ତି ଆଜ୍ଞା। ଏଇଠି ଯେଉଁମାନେ ଅଛନ୍ତି ବିଜେପିର ଖାଣ୍ଟି ମାର୍କା, ପଦ୍ମଫୁଲ ମାର୍କା, ନରେନ୍ଦ୍ର ମୋଦି ମାର୍କା, ମୋହନ ଚରଣ ମାଝୀ ମାର୍କା ଏବଂ ମନମୋହନ ସାମଲ ମାର୍କା।
ଯେଉଁମାନେ ମିଶିଥିଲେ ନିର୍ବାଚନ ବିଜେଡି ଲୋକ।
ମିଶିବା ପାଇଁ କାହାକୁ ଅଛି ଆଜ୍ଞା? ଦଳରେ କାହାକୁ ମନା କରୁନୁ ତ। ଏବେ ଆମେ ଶୁଣୁଛୁ 27 ଜଣ ଆସିବେ, ଆମେ ତ ମନା କରୁନୁ 27 ଜଣ ଆସିବା ପାଇଁ, ଦଳରେ ମିଶିବା ପାଇଁ ଆମେ ମନା କରୁନୁ।
ନା, ଯେଉଁମାନେ ବିଜେଡିରୁ ମିଶିଥିଲେ ନିର୍ବାଚନ ସେମାନେ ଜିତିଛନ୍ତି ପରା, ସେଇମାନଙ୍କୁ ନେଇଯିବେ ସେମାନେ।
କିଏ ଗଲେ ତ ଆଜ୍ଞା ତାଙ୍କର ଯେଉଁମାନେ ଅଛନ୍ତି ସେମାନେ ତାଙ୍କ ପାଖରେ ରହିବା ପାଇଁ ରାଜି ନୁହନ୍ତି, ଆଉ ଏବେ କିଏ ଯିବ ତାଙ୍କ ପାଖକୁ? ଗଲେ ଆଙ୍କର ଆଜ୍ଞା 3/4, ଯୋଉ ଜୟନାରାୟଣ ମିଶ୍ର କହିଲେ 3/4 ଦରକାର ତାଙ୍କୁ ଦଳରୁ ଯିବା ପାଇଁ, ସେ ସଂଖ୍ୟା କାହିଁ? ଏକ ମୂର୍ଖଙ୍କ ଭଳିଆ କଥାବାର୍ତ୍ତା କଲେ କ'ଣ କରୁ? ଆଇନଟା ପଢ଼ିବାର ଅଛି, ଜାଣିବାର ଅଛି, ନିୟମଟା କ'ଣ ଅଛି, ତାପରେ କହିବାର ଅଛି। ସେଥିପାଇଁ 27 ଜଣ ଯୋଉ ରେଡ଼ି ହେଇଛନ୍ତି ବୋଲି ଶୁଣୁଛୁ ଆମେ, କିଛି ଲାଗିବନି। କେମିତି ଲାଗିବ? ୱାନ୍ ଥାର୍ଡ଼ ତ ଉପରେ ନା। 27 ଜଣ, 27 ଜଣ ତ ଅଧାରୁ ଅଧିକ ହେଲେଣି ତାଙ୍କର। ହଁ, କିଏ ମୁଁ ତ କ'ଣ ଶୁଣୁଛି ଏକ୍ଜାକ୍ଟଲି ବସିଥିଲେ କୋଉଠି କ'ଣ ସେମାନେ ସବୁ କଥାବାର୍ତ୍ତା ହେଇଛନ୍ତି, ସମସ୍ତେ ଆମର ନେତୃବୃନ୍ଦମାନଙ୍କ ସାଙ୍ଗରେ ଆଲୋଚନା କରୁଛନ୍ତି, ଆସିପାରନ୍ତି। ଯଦି ଆସିଲେ ଭାରତୀୟ ଜନତା ପାର୍ଟି ଖୋଲା ହୃଦୟରେ ସମସ୍ତଙ୍କୁ ସ୍ୱାଗତ କରିବ, ନବ ଏବଂ ଦଳ ସହିତ ସାମିଲ କରିବ।